ମାଡି ଆସୁଛି ପ୍ରଚଣ୍ଡ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅସମ୍ଭାଳ ସ୍ଥିତି। 18 ତାରିଖ ବେଳକୁ ସ୍ଥିତି ସାଂଘାତିକ ହେବ। ଗୋଟିଏ ଦୁଇଟି ସ୍ଥାନରେ ପାରଦ 47 ଡିଗ୍ରୀ ପହଞ୍ଚିବ। ଝାରସୁଗୁଡ଼ା, ଟିଟଲାଗଡ଼, ତାଳଚେର ତାପମାତ୍ରା ସବୁ ରେକର୍ଡ ଭାଙ୍ଗିବ। ଉପକୂଳରେ ବି ଅନୁରୂପ ତାତି ଅନୁଭୂତ ହେବ। ସେହିଭଳି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ନଜରରେ ରଖି ହିଟ୍ ୱେଭ୍ ଜାରି କରାଯାଇଛି। ସପ୍ତାହେ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଇଲା ଖଣି ଖାଦାନ ଅଞ୍ଚଳରେ କେମିତି ରହିଛି ସ୍ଥିତି, ଏନେଇ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଝାରସୁଗୁଡ଼ା ଜିଲ୍ଲାରେ ଗତ କିଛି ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରେ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଖରା ତାତିରୁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ବେଲପାହାଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ବେଲପାହାଡ଼ ଟ୍ୟାକ୍ସି ଷ୍ଟାଣ୍ଡରେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି ଏବଂ କିଛି ଯାତ୍ରୀ ହେଲେ ଅଛନ୍ତି। ଆସନ୍ତୁ, ଚଳିତ ବର୍ଷ ଖରା କେମିତି ପ୍ରଭାବ ପଡ଼ିଛି? ସାର୍, ଏ ବର୍ଷ ଖରା କେମିତି ଲାଗୁଛି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ 42 ଡିଗ୍ରୀ ତାପମାତ୍ରା ରହିବା ପରେ ବେଲପାହାଡ଼ରେ ନିଶ୍ଚୟ ତାଠୁ ଅଧିକ ତାପମାତ୍ରା ରହୁଛି, କାରଣ ଏଟା ଖଣିଜ ଅଞ୍ଚଳ, କୋଇଲା ଖଣି ଅଞ୍ଚଳ। 2-3 ଡିଗ୍ରୀ ଅଧିକ ରହୁଛି, 43ରୁ 45 ଟେମ୍ପରେଚରରେ ତାପମାତ୍ରା ରହୁଛି। ଆଉ ବହୁତ ଖରା ହେବା ଦ୍ୱାରା ସକାଳ 9ଟା 10ଟା ପରେ ଆଉ ବାହାରି ହେଉନି। ଯାହାର ଏକଦମ ଅତି ଜରୁରୀ କାମ ସେ ବାହାରୁଛି, ଯାହାକୁ କୁଆଡ଼େ ଯିବାର ଅଛି କି ବ୍ୟାଙ୍କ କାମ କି ହସ୍ପିଟାଲ କାମ। ଆଉ ମୁଖ୍ୟତଃ ପାଣିର କିଛି ସୁବିଧା ନାହିଁ। ଗୋଟେ ସରକାର ପ୍ରଶାସନ ତରଫରୁ ଜଳଛତ୍ର ସୁବିଧା ରହିବାର କଥା, ଗୋଟେ ପାନୀୟ ଜଳ, ଥଣ୍ଡା ପାଣିର ବ୍ୟବସ୍ଥା ଫାଟକରେ ଅଛି, କିନ୍ତୁ ସେଥିରେ କେବେ ବି ପାଣି, ଥଣ୍ଡା ପାଣି ବାହାରୁନି କି ସଫା ପାଣି ବି ବାହାରୁନି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଅଂଶୁଘାତ ପାଇଁ ଯେତେ ପ୍ରଶାସନ ତତ୍ପର ହେବାର କଥା, ଚଳିତ ବର୍ଷ ସେହି ହିସାବରେ ତତ୍ପର ହୋଇଛନ୍ତି କି?
ଅଂଶୁଘାତ ପାଇଁ ଯେ ପ୍ରକାର ତତ୍ପର ହେବା କଥା, ଦେଖନ୍ତୁ, ଏଇଟା ମାର୍କେଟ ଅଞ୍ଚଳ, ଏଠି ଟିକେ ଭିଡ଼ଭାଡ଼ ରହୁଛି, ଏଇଟା ବସଷ୍ଟାଣ୍ଡ ବି, ଟେକର ଷ୍ଟାଣ୍ଡ ବି, କିନ୍ତୁ ଏଥିରେ ଏଠି ଗୋଟେ ହସ୍ପିଟାଲାଇଜ୍ ମାନେ ହସ୍ପିଟାଲ ଛୋଟ ବ୍ୟବସ୍ଥା ଟିକେ ରହିବା କଥା, ଯେଉଁଟା ହଠାତ୍ରୁ କିଛି ହେଇଗଲା କି ଯେମିତି ଦହି ପାଣି ହେଲା, ଇଏ ପାଣି ହେଲା, ପୁରୀ ଭଳିଆ ସିଆଡ଼େ ଯେମିତି ଦହି ପାଣି ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ବାଣ୍ଟୁଛନ୍ତି, ସେଭଳିଆ ଏଠି କିଛି ଏମିତି ବ୍ୟବସ୍ଥା ନାହିଁ।
ଯେଉଁ ଆପଣ ଏଠି ଯେଉଁ ଷ୍ଟାଣ୍ଡ ଅଛି, କେଉଁଠୁ ଯାତ୍ରୀ ଯାଉଛନ୍ତି, କେଉଁଠୁ ଆସୁଛନ୍ତି ଆଉ କେମିତି ବ୍ୟବସ୍ଥା ଅଛି?
ଦେଖବାର୍ ଗଲେ ଆମର୍ ଆଜ୍ଞା ବେଲପାହାଡ଼ଟା ଚାରି ଦିଗ ଆଡ଼ୁ ସବୁଆଡ଼ୁ ଯାତ୍ରୀକେ କନେକ୍ସନ୍ କରୁଛେ। ବେଲପାହାଡ଼ଟା ଆମର୍ ସୁନ୍ଦରଗଡ଼, ରାୟଗଡ଼ ନୁ ଧରିକିରି ଇଆଡ଼େ ଝାରସୁଗୁଡ଼ା, ଥର୍ମାଲ, ତିଲିଆ ସବୁଆଡ଼େ କନେକ୍ସନ୍ କରୁଛେ। ଇ ଜାଗାରେ ମିନିମମ୍ ଆମର୍ କନିକା ଆଡ଼ୁ 20-25ଟା ଗାଡ଼ି ଚଲୁଛନ୍, ଟ୍ୟାକ୍ସି ଗାଡ଼ି। ପଜଗାଁ, ବେଲପାହାଡ଼ରୁ ପଜଗାଁ ଚାଲୁଛନ୍ ମିନିମମ୍ 55-60ଟା ଟ୍ୟାକ୍ସି ଗାଡ଼ି। ତ ଆମେ ଦେଖୁଛୁଁ ଇ ଖରାରେ 42-44 ଡିଗ୍ରୀ ତାପମାତ୍ରା ରହୁଛେ, ତାର ବାବଜୁଦ ବି ଇନ ଗଛ ଖୁଣ୍ଟର ବହୁତ କମି। ଯାତ୍ରୀ ଯେତେ ଦୁଃଖ ପାଉଛନ୍ ପାଉଛନ୍, ଆମେ ଯେତେ ମାନେ ଗାଡ଼ି ଷ୍ଟାଫ୍ ବି ଅଛୁଁ, ଟ୍ୟାକ୍ସି ଡ୍ରାଇଭର ଅଛନ୍, ମାଲିକ ମାନେ ବି ଯେନ୍ମାନେ ଅଛନ୍, ସମସ୍ତେ ଆଜ୍ଞା ଗାଡ଼ି ମାନକେ ବସିକିରି ଖରାକେ ଆମେ ହେଜୁଛୁଁ। ମାନେ ଏଇଟା ଇଟାକେ ଦେଖବାର୍କେ ଗଲେ କେନ୍ସି ବର୍ଷ, ଏଇଟା ସବୁ ବର୍ଷର କଥା, ଆଜି ନୂଆ କଥା ନୁହେଁ। ଯଦି କେନ୍ସି ଆମର ଜିଲ୍ଲା ପ୍ରଶାସନ ହଉ କି ଆମର ମ୍ୟୁନିସିପାଲିଟି ଆଡ଼ୁ କିଛି ବି ଗୋଟେ ଛାଉଣି ବ୍ୟବସ୍ଥାଟେ ଅସ୍ଥାୟୀ ହିସାବେ କରାଗଲେ ବହୁତ ଆମେ ଖୁସି ହେତୁ ଆଜ୍ଞା।
ଖରା ପାଇଁ ଲୋକ ତ ତ୍ରାହି ତ୍ରାହି ଡାକୁଛନ୍ତି। ଏବେ ପ୍ରଶାସନ ଦେଖିବାର କଥା ଅଛି ସେମାନେ ଏହାକୁ ମୁକାବିଲା ପାଇଁ କେମିତି ପ୍ରସ୍ତୁତ ରହୁଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଭଳିକି ଭଳି ଯୋଜନା କରିବା ସହିତ ବିଭିନ୍ନ ଜାଗାରେ ଲଗାଇଛନ୍ତି ସଚେତନତା ଫଳକ। ତଥାପି ଜଙ୍ଗଲ ସୃଷ୍ଟି ହେବା ବଦଳରେ ସଫା ହେବାରେ ଲାଗିଛି ବିଶାଳକାୟ ଜଙ୍ଗଲ। କେଉଁଠି ଗଛ କଟା ଚାଲିଛି ତ ଆଉ କେଉଁଠି ହୁ ହୁ ହେଇ ଜଳୁଛି ଜଙ୍ଗଲ। ଗଞ୍ଜାମ ଜିଲ୍ଲାର ସୋରଡ଼ା, ବଡ଼ଗଡ଼ ଏବଂ ଭଞ୍ଜନଗର ଅଞ୍ଚଳର ବିଶାଳକାୟ ଜଙ୍ଗଲରେ ନିଆଁ ଲାଗିଛି। ଆଉ ଲୋକେ ନିଆଁ ଲଗାଇ ଦେଉଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ବନ ବିଭାଗ ଅଧିକାରୀ।
ଜଙ୍ଗଲ ଆମର ସନ୍ତାନ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନ ଦେଇ ବନ ବିଭାଗ ପକ୍ଷରୁ ଜଙ୍ଗଲ ଅଞ୍ଚଳରେ ଲାଗିଛି ମାଳମାଳ ଫଳକ ଆଉ ପ୍ରଚାରପତ୍ର। ତଥାପି ବିପଦରେ ଜଙ୍ଗଲ। କେତେବେଳେ କାଠ ମାଫିଆମାନେ ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ଲୁଟି ନେଉଛନ୍ତି ତ ଆଉ କେତେବେଳେ ଜଳୁଛି ଜଙ୍ଗଲ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ବଡ଼ଗଡ଼ ଓ ସୋରଡ଼ା ଅଞ୍ଚଳରେ। ବନାଞ୍ଚଳର ଗୌଡ଼ଗୋଠ ଏକ ଜଙ୍ଗଲୀ ଅଞ୍ଚଳ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏବେ ନିଆଁ ଲାଗିଛି। ସେହିପରି ସୋରଡ଼ା ବନାଞ୍ଚଳର ରାମନାବାଡ଼ି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି ବହୁ ପୁରାତନ କାଳର ଜଙ୍ଗଲ।
ବର୍ତ୍ତମାନ କାଳକ୍ରମେ ଏ ଯେଉଁ କିଛି ଅଶିକ୍ଷିତ ଲୋକ ବିଭିନ୍ନ ପ୍ରକାର ପୋଡ଼ୁ ଚାଷ କରିବା ପାଇଁ, କୋଇଲା ପୋଡ଼ିବା ପାଇଁ ବୋଲି ଜଙ୍ଗଲରେ ଖରା ଦିନ ହେଲେ, ଶୀତ ଦିନ ଆରମ୍ଭ ହେଇଗଲେ ସବୁ ନିଆଁ ଲଗାଇ ଦେଉଛନ୍ତି, ଯାହାଦ୍ୱାରା କୋଟି କୋଟି ଟଙ୍କାର ସମ୍ପତ୍ତିର ଜଙ୍ଗଲ, ମୂଲ୍ୟବାନ ବୃକ୍ଷ ସବୁ ଧ୍ୱଂସ ହେଉଛି, ଯାହାଫଳରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର ପାଣି ପିଇବା ପାଇଁ ପାଣି ମିଳୁନି, ରହିବା ପାଇଁ ଜାଗା ମିଳୁନି, ସେମାନେ ଗ୍ରାମାଭିମୁଖ ହେଉଛନ୍ତି।
ଆଦିବାସୀ ଗୋଟିଏ ଲୋକ କୌଣସି ବଗଡ଼ବାଡ଼ି କାଟିଦେଲେ ୟାକୁ ଆରେଷ୍ଟ କରିବା ପାଇଁ ଆଗରୁ ପଛଉନାହାନ୍ତି, କିନ୍ତୁ ପୋଡ଼ିକି ଲକ୍ଷ ଲକ୍ଷ ଗଛ ନଷ୍ଟ ହେଉଛି, କିନ୍ତୁ ଆକୁ ଲିଭେଇବାରେ କହି ସକ୍ଷମ ନୁହନ୍ତି। ଇଏ ହେଉଛି କେବଳ କାଗଜ କଲମ ଚାଷ ଚାଲିଛି, କିନ୍ତୁ ପଇସା ପକେଟକୁ ଯିବାଟା ସାର ହେଉଛି।
ପ୍ରତିବର୍ଷ ଖରାଦିନେ ଲୋକେ ପୋଡୁ ଚାଷ ସାଙ୍ଗକୁ ଅଙ୍ଗାର ସଂଗ୍ରହ ନିମନ୍ତେ ନିଆଁ ଲଗାଇ ଦେଉଥିବା ନଜର ରହିଛି। ଖରାଦିନରେ ମାସ ମାସ ଧରି ଚାଲିଥାଏ ଜଙ୍ଗଲ ପୋଡ଼ି। ଏହାକୁ ରୋକାଯାଇ ପାରୁନଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ କଟା ଚାଲିଛି। ଜଙ୍ଗଲ ପୋଡ଼ି ଘଟଣାକୁ ସ୍ୱୀକାର କରିଛନ୍ତି ବନ ବିଭାଗ କର୍ମଚାରୀ।
ପୂର୍ବ କାଳରେ ଗୋଟେ ଫରେଷ୍ଟ ଗାର୍ଡ ଥିଲା, ସୁଚାରୁ ରୂପେ ଚଳୁଥିଲା। ଏବେ ପ୍ରତି ଗାଁ ଗହଳିରେ ରେଞ୍ଜର ରହିଲେଣି, IF officer, IPS officer ସବୁ ରହିଲେଣି, ତଥାପି କୌଣସି କିଏ ପଦକ୍ଷେପ ନେବାକୁ।
ଏ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆମେ ପ୍ରାୟ ଆମ ରେଞ୍ଜ ଅଞ୍ଚଳରେ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ସଚେତନତା ବୈଠକ କରୁଅଛୁ। ଦକ୍ଷିଣ ବନଖଣ୍ଡଙ୍କ ତରଫରୁ 3ଟି ସ୍କ୍ୱାଡ଼ଙ୍କୁ ବିଭିନ୍ନ ଅଞ୍ଚଳରେ ଡ୍ୟୁଟିରେ ପଠାଯାଉଛି।
ଜଙ୍ଗଲ ପୋଡ଼ି ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ଗଞ୍ଜାମ ଜିଲ୍ଲାରେ ଜଙ୍ଗଲଗୁଡ଼ିକ ଧ୍ୱଂସ ପାଇଯିବ, ଏଥିରେ ସନ୍ଦେହ ନାହିଁ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତର ନାଥ ଜଗନ୍ନାଥ ସର୍ବବିଦିତ। ଆଫ୍ରିକୀୟ ଦେଶ ସୁଦୂର ଘାନାର ଆକ୍ରା ସହରରେ ରହୁଥିବା ଓଡ଼ିଆ ଭକ୍ତମାନେ ସେଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 108 କଳସ ସହିତ ଯାତ୍ରା ସହ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। 2 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉତ୍କଳ ଘାନା ଆସୋସିଏସନ ଆନୁକୂଲ୍ୟରେ ନିର୍ମାଣ ହେବାକୁ ଯାଉଛି ଏହି ଭବ୍ୟ ମନ୍ଦିର। ତେବେ ଶ୍ରୀଜଗନ୍ନାଥ କିମ୍ବା ଜଗନ୍ନାଥ ସଂସ୍କୃତି ସେଠାରେ ନୂଆ ନୁହେଁ। 1999 ମସିହାଠାରୁ ସେଠାରେ ଥିବା ଇସ୍କନ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇ ରଥଯାତ୍ରା ମଧ୍ୟ ଆୟୋଜନ କରାଯାଉଛି।